ଏ ଆପ୍ଲିକେସନ ଜରିଆରେ କେମିତି ଏ ଠକ ସଂସ୍ଥା ଲୋକଙ୍କ ଠାରୁ ଟଙ୍କା ନେଇଯାଉଥିଲେ ଏବଂ ଲୋକମାନେ କେମିତି ଜାଣିପାରିଲେନି, କେମିତି ଏ ଲୋଭର ବଶବର୍ତ୍ତୀ ହୋଇ ସେମାନେ ଏ ଆପ୍ଲିକେସନରେ ଟଙ୍କା ହରେଇଛନ୍ତି, ଏ ବାବଦରେ ବର୍ତ୍ତମାନ ତନାଘନା ଚାଲିଛି, ତଦନ୍ତ ଚାଲିଛି। କିନ୍ତୁ ତାର ଭିତରେ ଏ ଯେଉଁ ପୁରା ସିଷ୍ଟମ ଥିଲା, କେମିତି ଜଣଙ୍କ ପରେ ଜଣେ ୟୁଜରଙ୍କୁ, ଜଣଙ୍କ ପରେ ଜଣେ ଲୋକଙ୍କୁ ସେମାନେ ତାଙ୍କ ରାଡର ଭିତରକୁ ନେଉଥିଲେ ଏବଂ ତାପରେ ତାଙ୍କର ଟଙ୍କା ଗାୟବ ହେଇଯାଉଥିଲା ଆକାଉଣ୍ଟରୁ, ଏସବୁ ତଥ୍ୟ ବର୍ତ୍ତମାନ ଗୋଟେ ଗୋଟେ ବଡ଼ ସତର୍କ ଘଣ୍ଟି। ବର୍ତ୍ତମାନ ସମୟରେ ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି, କେତେ ସତର୍କ ରହିବା ଦରକାର। ମୋ ସହିତ ବିକ୍ରମ ଲଗାତାର ଭାବରେ ଯୋଡ଼ି ହୋଇ ଏ ବିଷୟରେ ବୁଝାଉଥିଲେ। ବିକ୍ରମ, ଆପଣ ପ୍ରଥମରୁ କହୁଥିଲେ କି କେମିତି ଇଏ ସିଷ୍ଟମରେ ଟଙ୍କା ଲୁଟ୍ ହେଉଥିଲା, କିନ୍ତୁ ଏବେ ପୁଣି ଆଉଥରେ ଟିକେ ଦର୍ଶକଙ୍କ ଆଗରେ ରଖିବେ ସେଇ ତଥ୍ୟ, କାରଣ ଇଏ ଗୋଟେ ଚିନ୍ତାର ବିଷୟ ହେଉଛି, ଗୋଟେ ସତର୍କ ଘଣ୍ଟି। ଯେଉଁମାନେ ମୋବାଇଲ ବ୍ୟବହାର କରୁଛନ୍ତି ସେମାନେ କେମିତି ଜାଣିବେ, କେମିତି ସତର୍କ ହେବେ, କେଉଁ ଆପ୍ଲିକେସନ ଜରିଆରେ ଟଙ୍କା ତାଙ୍କ ଆକାଉଣ୍ଟରୁ ଚାଲିଯାଉଛି?
ଦେଖନ୍ତୁ, ହ୍ୟୁଜ୍ ଇଣ୍ଡିଆ ଆପ୍ ମାଧ୍ୟମରେ ଗୋଟେ ହ୍ୟୁଜ୍ ଠକେଇ ହେଇଛି ଏବଂ ଏଇ ଯେଉଁ ଠକେଇର ଚେର ଆପଣ ଯଦି କହିବେ ତାହେଲେ ଜଗତସିଂହପୁର ଏବଂ ଜଗତସିଂହପୁର, କଟକ ଜିଲ୍ଲାର ସାଲେପୁର ବା ନିଶ୍ଚିନ୍ତକୋଇଲି, ସେଇଭଳି ଭାବରେ ଯାଜପୁର ଆପଣ ଯଦି କହିବେ ତାହେଲେ ଆଉ କଟକ ଟାଉନ ଇତ୍ୟାଦି, ଭଦ୍ରକର କିଛି ଅଞ୍ଚଳ, ଏ ସବୁ ଅଞ୍ଚଳକୁ ପୁରା ବ୍ୟାପିଥିଲା। ତେଣୁ ଆପଣ ଚିନ୍ତା କରନ୍ତୁ ଯେ କେତେ ବଡ଼ ଠକେଇ। ଏଇ ଯେଉଁ ଠକେଇ ଚାଲିଥିଲା କେମିତି ହେଉଥିଲା, ମୁଁ ଟିକେ ତାକୁ ସହଜ ମାଧ୍ୟମରେ ବୁଝିବା ପାଇଁ ଚାହିଁବି। ପ୍ରଥମେ କ'ଣ କରାଯାଉଥିଲା ନା, ଲୋକମାନଙ୍କୁ ମାଇଣ୍ଡ ୱାଶ୍ କରାଯାଉଥିଲା ଏବଂ ମାଇଣ୍ଡ ୱାଶ୍ କରାଯାଇକରି ତାଙ୍କୁ ମେମ୍ବର କରାଯାଉଥିଲା ଏବଂ ଯେତେବେଳେ ମେମ୍ବର ହେଉଥିଲେ ତାଙ୍କୁ କୁହାଯାଉଥିଲା, ତୁମେ ମେମ୍ବର ଯେଉଁ ହେଉଛ ତୁମ ପଇସା ସେତିକିବେଳେ ଫେରି ପାଇବ ଯେତେବେଳେ ତୁମେ ତୁମ ତଳକୁ ଡାଉନ୍ ଲାଇନ୍ରେ ଆଉ ଅଲଗା ଲୋକମାନଙ୍କୁ ଯୋଡ଼ିବ, ପୁଣି ନୂଆ ନୂଆ ମେମ୍ବରମାନଙ୍କୁ ଯୋଡ଼ିବ। ତେଣୁ ସେମାନେ ଯୋଡ଼ୁଥିଲେ। ସେଇଭଳି ଭାବରେ ସମାନ ଲୋକ ସେମାନେ ମଧ୍ୟ 3-4 ଜଣ ଲେଖାଙ୍କୁ ମେମ୍ବର କରିବା ପାଇଁ ତାଙ୍କୁ କୁହାଯାଉଥିଲା। ତ ଏମିତି କରିବା ଫଳରେ ଅତି ସହଜରେ ଚେର ଶୀଘ୍ର ଶୀଘ୍ର ବଢ଼ୁଥିଲା। ସେ ଦୁଇ ତିନି ପ୍ରକାରର ମେମ୍ବରସିପ୍ ଥିଲା। ପ୍ରଥମେ କାଟାଗୋରୀ ଯେଉଁ ଥିଲା 16,500 ଟଙ୍କା ଦେବାକୁ ପଡ଼ୁଥିଲା। ତ 16,500 ଟଙ୍କା ଦେଇକରି ଜଣକୁ ମେମ୍ବର କରାଯାଉଥିଲା। ଦ୍ୱିତୀୟ କାଟାଗୋରୀ ହେଉଛି 5500 ଟଙ୍କା ଦେଇକରି କରାଯାଉଥିଲା। ସେଭଳି ଭାବରେ ତୃତୀୟ କାଟାଗୋରୀ ହେଉଛି 2100 ଟଙ୍କା ଦେଇକରି କରାଯାଉଥିଲା। ଏମାନଙ୍କ ଯେତେବେଳେ ମେମ୍ବର ହେଇଗଲେ ସେମାନଙ୍କ ମୋବାଇଲକୁ ଗୋଟେ ଆପ୍ଲିକେସନ୍ ଆସୁଥିଲା। ସେ ଆପ୍ଲିକେସନ୍ ଗୋଟେ ହ୍ୱାଟ୍ସଆପ୍ର ଗୋଟେ ଲିଙ୍କ୍ ଆସୁଥିଲା। ସେ ଲିଙ୍କ୍କୁ ସେମାନେ ଯେତେବେଳେ କ୍ଲିକ୍ କରୁଥିଲେ ସେ କ୍ଲିକ୍ରେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିବାକୁ ମିଳୁଥିଲା ଏବଂ ଏଇ ଯେଉଁ ଭିଡ଼ିଓ, ଏ ଭିଡ଼ିଓରେ ସେମାନଙ୍କୁ ଠକାମିର ଉପାୟ ଶିଖାଯାଉଥିଲା ବା ସେଇ ଗୋଟେ ମାଇଣ୍ଡ ୱାଶ୍ କଲା ଭଳିଆ ମେଣ୍ଟାଲ ପ୍ରେସର ପକାଯାଉଥିଲା ସେମାନଙ୍କର ଅନୋଇଙ୍ଗଲି। ଏବଂ ସେଇ ଭିଡ଼ିଓ, ପ୍ରତ୍ୟେକ ଭିଡ଼ିଓ ପିଛା କେଉଁଠି 20 ଟଙ୍କା, କେଉଁଠି 10 ଟଙ୍କା ଏମିତି ଦେଖିବାକୁ ମିଳୁଥିଲା। ସେଇ ହିସାବରେ ଯିଏ 16,500 ଟଙ୍କା ଦେଇଛି ତାଙ୍କୁ ଦିନକୁ 615 ଟଙ୍କା ଲେଖେ ମିଳୁଥିଲା ଏବଂ ଯିଏ 5500 ଟଙ୍କା ଦେଇଛି ତାଙ୍କୁ ଦିନକୁ 200 ଟଙ୍କା ଲେଖେ ମିଳୁଥିଲା ଏବଂ ସେଭଳି ଭାବରେ ଯିଏ 2100 ଟଙ୍କା ଦେଇଛି ତାଙ୍କୁ 75 ଟଙ୍କା ଲେଖେ ମିଳୁଥିଲା। ତ ଏମିତି ଏମାନଙ୍କ ପାଇଁ ଭିଡ଼ିଓର ସଂଖ୍ୟା ମଧ୍ୟ କମ୍ ବେଶୀ ଥିଲା। ଯିଏ 16,500 ଟଙ୍କା ଦେଇଛି ତାକୁ ଟିକେ ଅଧିକ ସଂଖ୍ୟାର ଭିଡ଼ିଓ ଦେଖିବାକୁ ମିଳୁଥିଲା। ସେଭଳି ଭାବରେ ଯିଏ 5500 ଦେଇଛି ତାକୁ ଆଉ ଟିକେ କମ୍ ଏବଂ 2100 ଲୋକଙ୍କୁ ଟଙ୍କା ଦେଇଥିବା ଲୋକଙ୍କୁ କମ୍। ଏଇଭଳି ଭାବରେ ସେମାନଙ୍କୁ ଜାଲରେ ଫସାଯାଉଥିଲା ଏବଂ ସେମାନଙ୍କୁ କୁହାଯାଉଥିଲା ନିଜ ଡାଉନ୍ ଲାଇନ୍ରେ ଯେତେବେଳେ ତମେ ମେମ୍ବର କରିବ, ପ୍ରତ୍ୟେକ ଗୁରୁବାରରୁ ଗୁରୁବାର ବା ନିର୍ଦ୍ଦିଷ୍ଟ ଗୋଟେ ବାରି ଦିଆଯାଉଥିଲା, ସେଇ ବାର ଦିନ ଉଠାଣ ହେଉଥିଲା ଏବଂ ସେମାନଙ୍କ ଆକାଉଣ୍ଟକୁ ସବୁ ଟଙ୍କା ପଳାଇ ଆସୁଥିଲା। ପ୍ରଥମେ ଜଣେ ଦୁଇ ଜଣଙ୍କୁ ଯେତେବେଳେ ଆକାଉଣ୍ଟକୁ ଟଙ୍କା ଆସୁଥିଲା ସେମାନେ ତା ତଳକୁ ତା ତଳକୁ ତା ତଳ ଲୋକଙ୍କୁ ପ୍ରଭାବିତ କରୁଥିଲେ ଏବଂ ଲୋକମାନେ ଭଲ କି ଜାଣିଛନ୍ତି ଯେ ଇଏ ଠକାମି, କିନ୍ତୁ ଲୋଭର ବଶବର୍ତ୍ତୀ ହେଇକରି ନିଜର ଯେଉଁ ଟଙ୍କା ସଞ୍ଚିତ ଧନ ରହିଛି, କିଏ ସୁଭଦ୍ରା ଟଙ୍କା ହେଉ କିମ୍ବା ଅଲଗା ଯେକୌଣସି ଟଙ୍କା ହେଉ, ପାନ ଦୋକାନୀ ହେଲେ କି ଅନ୍ୟ କୌଣସି ଛୋଟମୋଟ ବ୍ୟବସାୟ କରୁଥିବେ, ଏଇଭଳିଆ ଲୋକମାନେ ଦିନ ମଜୁରିଆ ହେଲେ ଏମାନେ ଟଙ୍କା ଲଗାଉଥିଲେ ଧାର ଉଧାର କରିକିରି ଏବଂ ସେ ଟଙ୍କାକୁ ସେଇ ଯେଉଁ ଆପ୍ ମାଧ୍ୟମରେ ଲଗାଉଥିଲେ, ଭିଡ଼ିଓ ଦେଖୁଥିଲେ। କିନ୍ତୁ ଗତ ଅଗଷ୍ଟ 15 ପରଠୁ ସେ ଲିଙ୍କ ଆଉ କାମ କଲାନି। ତାପରେ ଲୋକମାନଙ୍କର ମୁଣ୍ଡ ବିନ୍ଧିଲା ଏବଂ ସେମାନେ ଯେତେବେଳେ ଇନକ୍ୱାରି କଲେ ଜାଣିଲେ ଯେ ଟଙ୍କା ନେଇକରି କମ୍ପାନୀ ପାର ଏବଂ ଆଉ ଲିଙ୍କ ଖୋଲୁନାହିଁ। ସେଇ ମାଧ୍ୟମରେ କମ୍ପାନୀ ପାଖାପାଖି ଜଗତସିଂହପୁରରୁ 20 କୋଟି ଟଙ୍କା ଯଦି ଆମେ କହିବା ଏବଂ କଟକରୁ 5 କୋଟି ଟଙ୍କା ଏବଂ ଯାଜପୁର ଆଉ ଭଦ୍ରକରେ ମଧ୍ୟ ଆହୁରି ଟଙ୍କା ଠକେଇ ହେଇଛି। ଯଦି ଆମେ କହିବା ଇଏ ପାଖାପାଖି ଆହୁରି 50 କୋଟି ଟଙ୍କାରୁ ଅଧିକ ଠକେଇ କିମ୍ବା 100 କୋଟିରୁ ଅଧିକ ଠକେଇ ହେଇଥିବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଜଗତସିଂହପୁର ପୋଲିସ ୟାକୁ ଯେଉଁ ବର୍ତ୍ତମାନ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ବା ଯେଉଁଟା ରହିଛି EOW, ୟାକୁ ଟ୍ରାନ୍ସଫର କରିଛି କେସ୍। ସେଭଳି ଭାବରେ କଟକ ପୋଲିସ ମଧ୍ୟ ସାଇବର ପୋଲିସକୁ ଏହି ମାଧ୍ୟମରେ ଅବଗତ କରାଇଛି। ଏ ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଅନେକ ଆହୁରି ଲୋକ ଠକି ହେଇଥିବା ନେଇକରି ଥାନାରେ ପହଞ୍ଚୁଛନ୍ତି, ଅଭିଯୋଗ କରୁଛନ୍ତି। ଇଏ ପୁରା ଜଗତସିଂହପୁରଠୁ ନେଇକରି ସାଲେପୁର, ନିଶ୍ଚିନ୍ତକୋଇଲି, କଟକ ସଦର, କଟକ ଟାଉନ ଏବଂ ଯାଜପୁର, ଭଦ୍ରକ ଏମିତି ଆହୁରି ଅନେକ ଅଞ୍ଚଳରେ ଇଏ ଠକେଇ ବ୍ୟାପିଛି, ଯେଉଁଥିରେ ଖାଲି ହ୍ୟୁଜ୍ ଇଣ୍ଡିଆ ନୁହେଁ, ଆହୁରି ମଧ୍ୟ ଅନେକ କମ୍ପାନୀ ଏଇ ଅନଲାଇନ୍ ମାଧ୍ୟମରେ ଠକେଇର ଜାଲ ବିଛେଇଛନ୍ତି। ଏଥିରେ ମଧ୍ୟ ଲୋକମାନେ ଜାଣିଶୁଣିକରି ପଡ଼ିଛନ୍ତି, ଲୋଭର ବଶବର୍ତ୍ତୀ ହେଇକରି, ଯାହା ସେମାନେ କ୍ୟାମେରା ଆଗରେ ବି ମାନୁଛନ୍ତି।
ଓକେ, ତ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ, କେମିତି ଲୋଭର ବଶବର୍ତ୍ତୀ ହୋଇ ଲୋକମାନେ ଏ ସିଷ୍ଟମ ଭିତରକୁ ଆସିଥିଲେ, କେମିତି ଏ ଠକ କମ୍ପାନୀ, ଠକ ଆପ୍ ଲୋକଙ୍କଠାରୁ ଟଙ୍କା ନେଇ ଏବେ ଚମ୍ପଟ ମାରିଛି। ଏବେ EOW ତଦନ୍ତ କରିବ, ତାପରେ ଠକଙ୍କୁ ଧରିବା ପାଇଁ ମଧ୍ୟ ଉଦ୍ୟମ କରାଯିବ। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଗୋଟେ ସତର୍କ ଘଣ୍ଟି ଭଳି ସାବ୍ୟସ୍ତ ହୋଇଛି। ଯେଉଁମାନେ ଫୋନ୍ ବ୍ୟବହାର କରୁଛନ୍ତି, ଆପ୍ଲିକେସନ, ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସେମାନେ କେତେ ସତର୍କ ଆଉ ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ପୁରା ସୂଚନା ପାଇଁ। ବିକ୍ରମ ପରିଜା ଆମର ବରିଷ୍ଠ ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ ହ୍ୟୁଜ୍ ଆପ୍ଲିକେସନ କେମିତି ଜଗତସିଂହପୁର ସହିତ ଅନେକ ସ୍ଥାନରୁ ଲୋକମାନଙ୍କୁ ନିଜ ସିଷ୍ଟମ ଭିତରକୁ ନେଇ ଆପ୍ଲିକେସନ ଜରିଆରେ କୋଟି କୋଟି ଟଙ୍କା ଠକି ନେଇଯାଇଛି।